ଗ୍ରାହକଙ୍କୁ ଆଶ୍ୱସ୍ତି, ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପ୍ରତି କମିଲା 2.5 ଟଙ୍କା। ତୈଳ ଦର ଉପରେ ଉତ୍ପାଦ ଶୁଳ୍କ 1.5 ଟଙ୍କା କମାଇଲେ କେନ୍ଦ୍ର ସରକାର। ଧର୍ମେନ୍ଦ୍ର କହିଲେ, ନିଜ ଦାୟିତ୍ୱ ତୁଲାନ୍ତୁ ରାଜ୍ୟ। ବୈଜୟନ୍ତଙ୍କ ବନ୍ଧୁଙ୍କୁ ଅଭିଜିତ ଆୟର ମିତ୍ରଙ୍କୁ ଝଟକା, ଜାମିନ ଦେବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ, ଧାର୍ମିକ ଭାବନାକୁ ଆଘାତ, ଜୀବନ ପ୍ରତି ବିପଦ ଥିଲେ ଜେଲରେ ରୁହ। ପୁରୀ ସହରରେ ସ୍ଥିତି ସ୍ୱାଭାବିକ। ଶ୍ରୀମନ୍ଦିରରେ ଅନୁଧ୍ୟାନ କଲେ ପୋଲିସ ଡିଜି। ଶ୍ରୀମନ୍ଦିର ପ୍ରଶାସନ ସହିତ କଥା ହେଲେ ଆମିକସ୍ କ୍ୟୁରି। ଖୁବ୍ ଶୀଘ୍ର ଆସିବେ ପୁରୀ। ଭୁବନେଶ୍ୱରରେ ଶିକ୍ଷୟିତ୍ରୀ ତନୁଜା ଆଇଚ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ସ୍ୱାମୀ ସଂଗ୍ରାମ। ପରକୀୟା ପ୍ରୀତି ଏବଂ ପାରିବାରିକ କଳହରୁ ମର୍ଡର। କୋଲକାତାରୁ ଅଭିଯୁକ୍ତ ଗିରଫ। ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ସରଗରମ। ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। କାଲିଠୁ ଜମିବ କ୍ୟାମ୍ପେନ୍। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଜନ ଅସନ୍ତୋଷ ଆଗରେ ଶେଷରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପ୍ରତି 2.5 ଟଙ୍କା ଶସ୍ତା ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନୂଆ ଦର ତତ୍କାଳ ଲାଗୁ ହୋଇଛି। ତୈଳ ଉପରେ ଉତ୍ପାଦ ଶୁଳ୍କକୁ କେନ୍ଦ୍ର ସରକାର 1.5 ଟଙ୍କା ହ୍ରାସ କରିଥିବା ବେଳେ ତୈଳ କମ୍ପାନୀମାନେ 1 ଟଙ୍କା କ୍ଷତି ସହିବେ। ସମାନ ଭାବରେ ରାଜ୍ୟ ସରକାର ଭାଟ୍ ହ୍ରାସ କରନ୍ତୁ ବୋଲି କହିଛନ୍ତି ଅରୁଣ ଜେଟଲୀ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ମଧ୍ୟ ସେମାନଙ୍କ ଦାୟିତ୍ୱ ତୁଲାନ୍ତୁ। ଯଦି ରାଜ୍ୟ ସରକାର ଭାଟ୍ 2.5 ଟଙ୍କା ହ୍ରାସ କରିବେ, ତେବେ ତୈଳ ଦର 5 ଟଙ୍କା କମିବ। ତେଲ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଯୋଗୁଁ କେନ୍ଦ୍ର ସରକାର ବାର୍ଷିକ 10,500 କୋଟି ଟଙ୍କାର ଆର୍ଥିକ କ୍ଷତି ସହିବେ। କ୍ରମାଗତ ତୈଳ ଦର ବୃଦ୍ଧିକୁ ନେଇ ସାରା ଦେଶରେ ଅସନ୍ତୋଷ ଦେଖାଦେଇଥିଲା। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ।
जहां तक रेवेन्यू विभाग है, कंज्यूमर्स को रिलीफ देने के लिए ये तीन हिस्सों में बटेगा। एक्साइज ड्यूटी हम लोग 1.5 रुपया, 1 रुपया 50 पैसे कम करेंगे और जो OMCs हैं वो 1 रुपए की कटौती अपनी प्राइसिंग में फैक्टर इन करेंगी। तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। पेट्रोल और डीजल दोनों पे 2.5 रुपए का रिलीफ देंगे। तो मैं सभी स्टेट गवर्नमेंट्स को ये लिख रहा हूं अभी कि जैसे 2.5 रुपए का कटौती सेंट्रल गवर्नमेंट अब्जॉर्ब कर रही है through the revenue and through the oil marketing companies, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें।
ଭାରତ ସରକାର 2.5 ଟଙ୍କା ମୂଲ୍ୟ କମ୍ କରୁଛନ୍ତି। ରାଜ୍ୟ ସରକାରମାନେ ବି ଯିଏ ଇଏ ତେଲ ବୃଦ୍ଧିର ଅଧିକା ଅଂଶ ଯେଉଁ ରାଜକୋଷକୁ ଯାଉଛି, ସେଠି କହିଲେ ରାଜ୍ୟ ରାଜକୋଷ, ରାଜ୍ୟମାନେ ବି ତାଙ୍କର ଲୋକମାନଙ୍କ ପ୍ରତି ଦାୟିତ୍ୱ ନିର୍ବାହ କରନ୍ତୁ। ଯେଉଁ 2.5 ଟଙ୍କା ଭାରତ ସରକାର ଆଡ଼ୁ ରିଲିଫ ଦିଆଗଲା, 1.5 ଟଙ୍କା କେନ୍ଦ୍ରୀୟ ଟ୍ୟାକ୍ସରେ, ଟଙ୍କେ କମ୍ପାନୀର ପ୍ରଫିଟ୍ ମାର୍ଜିନରୁ, ଏ ଦୁଇଟି ଯାକ କମ୍ପୋନେଣ୍ଟ ମିଶେଇକି ଭାରତ ସରକାର ଦାୟିତ୍ୱ ନେଲେ 2.5 ଟଙ୍କା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପଲିଟିକାଲ ପ୍ରେସର କାମ ଦେଲା ଏବଂ ପରେ କେନ୍ଦ୍ର ସରକାର ଆଣ୍ଠେଇଲେ ଆଉ 2.5 ଟଙ୍କା ତେଲ ଦର କମାଇଲେ। ଗ୍ରାହକଙ୍କ ପାଇଁ କେତେ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରିବ ପ୍ରକାଶ?
ନିଶ୍ଚିତ ରୂପେ ପ୍ରବୀଣ, ପୂର୍ବରୁ ଆମେ 4ଟା ବେଳକୁ କିଛି ଖାଉଟିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖାଇଥିଲୁ ସିଧାସଳଖ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ। ଏହାପରେ ବି ମଧ୍ୟ ମୁଁ ଆଲୋଚନା କରିଥିଲି। ଏବେ ଯେଉଁ ଏଠାକୁ ମୁଁ ଆସି ଗୋଟେ ପେଟ୍ରୋଲ ପମ୍ପ, ତା ପୂର୍ବରୁ ମଧ୍ୟ କିଛି ଲୋକଙ୍କ ସହିତ ଅର୍ଥାତ୍ ଖାଉଟିମାନଙ୍କ ସହିତ ଆଲୋଚନା, ସେମାନଙ୍କର କହିବା କଥା ହେଲା ଯେ ହୁଏତ ଏହା ପୂଜା ଭେଟି ହୋଇଥାଇପାରେ, କାରଣ ଆଗକୁ ଆସୁଛି ପୂଜା, ନହେଲେ ହୁଏତ ଏ ଯେଉଁ ଦର ବୃଦ୍ଧି ହେଉଛି ତା ପାଇଁ ମଲମ ହୋଇଥାଇପାରେ। କିନ୍ତୁ ତାଙ୍କର ମନରେ ଗୋଟେ ପ୍ରଶ୍ନ ଏବେ ବି ଉଙ୍କି ମାରୁଛି ଯେ ହୁ ହୁ ହୋଇ ଯେଉଁ ପ୍ରତିଦିନ ତୈଳ ଦର ବୃଦ୍ଧି ପାଉଛି, ସେଥିରେ କେବେ ଅଙ୍କୁଶ ଲଗାଯିବ? ଯଦି ସେଥିରେ ଅଙ୍କୁଶ ଲଗା ନଯିବ, ତାହେଲେ ଏଇ ଯେଉଁ 2.5 ଟଙ୍କା ମୂଲ୍ୟ ଯେଉଁ ହ୍ରାସ କରାଯାଇଛି ତାହାର କିଛି ମୂଲ୍ୟ ରହିବ ନାହିଁ ବୋଲି ସେମାନେ କହିବା କଥା ଯେ ତାହାର ନିରର୍ଥକ ହୋଇଯିବ। କାରଣ 2.5 ଟଙ୍କା ବଢ଼ିବ, କିନ୍ତୁ କାଲି ସକାଳେ ଦେଖିଲା ବେଳକୁ 5 ଟଙ୍କା ତୈଳ ଦର ବଢ଼ିଯାଇଥିବ। ଏଣୁ ଯେଉଁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ପେଟ୍ରୋଲ ହଉ କି ଡିଜେଲ ହଉ, ଲିଟର ପିଛା 2.5 ଟଙ୍କା ସେମାନେ କମେଇ ଦେଇଛନ୍ତି, ତ ତାର ପ୍ରଭାବ କିଛି ରହିବ ନାହିଁ ବୋଲି ସାଧାରଣ ଖାଉଟିଙ୍କ ପ୍ରତିକ୍ରିୟା। ତଥାପି ଏବେ ଆଉ ଯେଉଁ କିଛି ଖାଉଟି ଆମେ ଦେଖୁଛେ ଯେ ସେମାନେ ଆସୁଛନ୍ତି, ପେଟ୍ରୋଲ ପକାଉଛନ୍ତି, କାରଣ ପେଟ୍ରୋଲ ଗୋଟେ ଏମିତି ସାମଗ୍ରୀ ହେଇଯାଇଛି, ଇଏ ଗୋଟେ ନୀତିଦିନିଆ ଆବଶ୍ୟକତାର ସାମଗ୍ରୀ ହୋଇଛି। ତ ଆମେ ପଚାରିବା ଯେ ପ୍ରକୃତରେ ଯେଉଁ 2.5 ଟଙ୍କା କମିଲା ବୋଲି ଯେଉଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାର କିଛି ସୁଫଳ ମିଳିବ କି? କ'ଣ କହିବେ ଆଜ୍ଞା?
ସୁଫଳ ନିଶ୍ଚୟ ମିଳିବ, କିନ୍ତୁ 2.5 ଟଙ୍କାର କିଛି ସେତେ ସୁଫଳ ମିଳିବନି। ଯେଉଁ ରେଞ୍ଜରେ ବଢ଼ିଛି ସେ ରେଞ୍ଜରେ ଦେଖିବାକୁ ଗଲେ ଆହୁରି ଅଧିକ କମେଇବା ଦରକାର,
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କ ମନରେ ଆସୁଛି କି ଯେ ପ୍ରତିଦିନ ଯେଉଁ ତୈଳ ଦର ବୃଦ୍ଧି ପାଉଛି ସେଥିରେ ଗୋଟେ ଅଙ୍କୁଶ ଆଣିବା ଦରକାର?
ନିହାତି ଆଣିବା ଦରକାର। କୌଣସିର ରେଷ୍ଟ୍ରିକ୍ସନ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ କି ଜଣାପଡ଼ୁନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯେ କେଉଁ ରେଞ୍ଜରେ ଯେଉଁ ବଢ଼ା ହେଉଛି ତାର କିଛି। ହଁ।
ଅଙ୍କୁଶ ଲାଗିବ ନାହିଁ। ଆଜ୍ଞା, ଆପଣ କ'ଣ କହିବେ? ତୈଳ ଦର କମିଲା, ଅର୍ଥାତ୍ ଡିଜେଲ ନିଅନ୍ତୁ କି ପେଟ୍ରୋଲ ନିଅନ୍ତୁ, 2.5 ଟଙ୍କା ଲିଟର ପିଛା କମିଲା ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ତାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
କେଉଁ ଦୃଷ୍ଟିରେ ଆହୁରି କମେଇବା କଥା। 2 ଟଙ୍କା 2 ଟଙ୍କା 50 ପଇସା କହିଲା, କମେଇଲା କ'ଣ ହେବ? କିଛି ନାହିଁ, ଆହୁରି ଅଧିକ ଖୁସି ନାହିଁ।
ଆପଣ ଖୁସି ନାହିଁ କି ଆଗକୁ ନିର୍ବାଚନ ଆସୁଛି, ତାର କିଛି
ନାଇଁ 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 ନାଇଁ, ଓଡ଼ିଶା ସରକାର ବି କମେଇବା କଥା।
କମିବା କଥା, ଆହୁରି କମିବା ଦରକାର ବୋଲି ଆପଣ ଭାବୁଛନ୍ତି? କ'ଣ କହିବେ ଆଜ୍ଞା, କ'ଣ କହିବେ? 2.5 ଟଙ୍କା କମିଲା କେନ୍ଦ୍ର ସରକାର ଘୋଷଣା କଲେ, ଯଦିଓ ତାହା ଲାଗୁ ହେଇନାହିଁ, ହୁଏତ କାଲି ସକାଳୁ ଲାଗୁ ହେଇପାରେ, କିନ୍ତୁ କେନ୍ଦ୍ର ସରକାର ଘୋଷଣା କରିଦେଇଛନ୍ତି ଯେ ଡିଜେଲ ପେଟ୍ରୋଲ ପିଛା 2.5 ଟଙ୍କା କମିଲା ବୋଲି,
ନାଇଁ, ବର୍ତ୍ତମାନ ତ ଯାହା କହୁଛନ୍ତି ତାର ଓଲଟା ଫଳ ପଡ଼ୁଛି। ପ୍ରତିଦିନ ତ ମାନେ କେତେବେଳେ ବଢ଼ୁଛି, କେତେବେଳେ କମୁଛି, ବର୍ତ୍ତମାନ ଆମେ ନିଜେ ମଧ୍ୟ ଜାଣିପାରୁନୁ। ସରକାର କ'ଣ କରୁଛନ୍ତି ମଧ୍ୟ ଜାଣିବାର କିଛି ଉପାୟ ନାହିଁ। କାରଣ ରାତିରେ ଗୋଟେ ରେଟ୍ ରହୁଛି, ତାପରଦିନ ଆସିଲା ଫେର ଆଉ କିଛି ଗୋଟେ ରେଟ୍ ବଦଳି ଯାଉଛି। ଆଉ କମିଲା ବୋଲି ଆମେ କାହାକୁ ବିଶ୍ୱାସ କରିବୁ?
ତାର କିଛି ମୂଲ୍ୟ।
ତେବେ ତେଲ ଦର କମିବାର ଲାଭ କେତେ ଦିନ ପର୍ଯ୍ୟନ୍ତ ଖାଉଟି ପାଇପାରୁଛନ୍ତି ନା ଏହାପରେ ଆଉ କିଛି ଦିନ ପରେ ପୁଣି ତେଲ ଦର ବଢ଼ିଯିବ, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ରହିଥିଲେ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ବୈଜୟନ୍ତଙ୍କ ବନ୍ଧୁ ଅଭିଜିତ ଆୟର ମିତ୍ରଙ୍କ ଜାମିନ ଆବେଦନ ଖାରଜ, ଜାମିନ ଦେବାକୁ ମନା କରିଦେଲେ ସୁପ୍ରିମକୋର୍ଟ। ଓଡ଼ିଶା ଏବଂ କୋଣାର୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟର ମିତ୍ର। ଓଡ଼ିଶା ବୁଲି ଆସିଥିବା ବେଳେ କୋଣାର୍କ ମନ୍ଦିର ଉପରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ଆଜିର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, ସୂର୍ଯ୍ୟ ମନ୍ଦିର ଉପରେ ଦେଇଥିବା ମନ୍ତବ୍ୟ ଧାର୍ମିକ ଭାବନାକୁ ଆଘାତ କରୁଛି, ଆପଣଙ୍କୁ କେମିତି ବେଲ୍ ଦିଆଯିବ? ତେବେ ଆୟାରଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ଅଭିଜିତଙ୍କ ଜୀବନ ପ୍ରତି ବିପଦ ରହିଛି। ମାମଲାର ବିଚାର କରୁଥିବା ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଥିଲେ, ଯଦି ଜୀବନ ପ୍ରତି ବିପଦ ରହିଛି ତେବେ ଜେଲରେ ରୁହ, ତାହା ସବୁଠୁ ସୁରକ୍ଷିତ ଜାଗା। ପୁରୀ ପରିସ୍ଥିତି ନିୟନ୍ତ୍ରଣରେ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଶ୍ରୀମନ୍ଦିରରେ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଘଟଣାସ୍ଥଳ ବୁଲି ଗତକାଲି ହିଂସାକାଣ୍ଡର ସମୀକ୍ଷା କରିଛନ୍ତି। ଏସ୍ପି ଏବଂ କେନ୍ଦ୍ରାଞ୍ଚଳ ଆଇଜିଙ୍କ ସହିତ ଆଲୋଚନା କରିଛନ୍ତି ଡିଜି। ସେପଟେ ଗତକାଲି ଭଙ୍ଗାରୁଜା ଏବଂ ଲୁଟ୍ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସ୍ଥିତି ସ୍ୱାଭାବିକ ହେବା ପରେ ଆଜି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ସ୍ଥାନୀୟ ଭକ୍ତଙ୍କ ପାଇଁ କୌଣସି କଟକଣା ଲାଗୁ ହୋଇନି। ସ୍ଥାନୀୟ ଭକ୍ତମାନେ ଶ୍ରୀମନ୍ଦିରରେ ଚାରୋଟି ଦ୍ୱାରରେ ପ୍ରବେଶ ଏବଂ ପ୍ରସ୍ଥାନ କରୁଛନ୍ତି। ପରିଚୟ ପତ୍ର ଦେଖାଇ ଭିତରକୁ ଯାଉଛନ୍ତି ପୁରୀ ସହରର ଭକ୍ତମାନେ। ସେବାୟତ ଏବଂ ତାଙ୍କ ପରିବାର ଉପରେ କଟକଣା ଲାଗିନାହିଁ। ବାହାର ଭକ୍ତ ଧାଡ଼ି ବାନ୍ଧି ଦର୍ଶନ କରୁଛନ୍ତି। ଭକ୍ତମାନେ ସିଂହଦ୍ୱାର ଦେଇ ଧାଡ଼ିରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
ଆନ୍ଦୋଳନ ଅଥବା ବନ୍ଦର ଡାକରା ଦେଲେ ତ ଶାନ୍ତିପୂର୍ଣ୍ଣ ଆକାରରେ ହିଁ ବନ୍ଦ କରିବା ଉଚିତ ହେବ। ବନ୍ଦର ଡାକରା ଦେଇ ହେବ ଆଉ ଏଜିଟେସନ ବି କରିହେବ ଆଣ୍ଡ ଶାନ୍ତି ଶୃଙ୍ଖଳିତ ଆକାରରେ କଲେ କିଛି ଅସୁବିଧା ନାହିଁ। ରାସ୍ତାରୋକ ବି କରୁଛନ୍ତି ଲୋକମାନେ, ରାସ୍ତାରୋକ କରିକିରି ଅନ୍ୟମାନଙ୍କୁ ଟିକେ ଅସୁବିଧା ବି ହେଉଛି, ପରନ୍ତୁ ସେଇଟା ବି ବନ୍ଦର ପାର୍ଟ ଭାବିକିରି ଠିକ୍ ଅଛି। ପୁଲିସ ରିଷ୍ଟ୍ରେନ୍ ବି ଏକ୍ସରସାଇଜ କରୁଛି, ପରନ୍ତୁ ମୁଁ ଭାବୁଛି ଯେ ଏଇ ପ୍ରକାରର ଯେଉଁ ଲାର୍ଜ ସ୍କେଲ୍ ଭଙ୍ଗାରୁଜା ଆଉ ଆମର କଣ୍ଟ୍ରିର ନିଜର ପ୍ରପର୍ଟି ଆମର ହିଁ ଲୋକ ଡେଷ୍ଟ୍ରୟ କରିବେ, ଏଇ ପ୍ରକାରର ସାଇକି ବୁଝିବାର ଟିକେ ବହୁତ କଷ୍ଟକାର୍ଯ୍ୟ ଅଛି। କାହିଁକି ଏ ପ୍ରକାରର ନିଜର ସମ୍ପତ୍ତିକୁ ଡେଷ୍ଟ୍ରୟ କରିକିରି ଆମେ କ'ଣ ଆଚିଭ୍ କରିପାରିବା? ସେଇଟା ଗୋଟେ ବର୍ତ୍ତମାନ ଯେଉଁ ଜାଗାରେ ଏସବୁ ହେଇଛି, ବହୁତ ପ୍ରକାରର ଭିଡ଼ିଓ ରେକର୍ଡ଼ିଂ ବି ଅଛି, CCTV କ୍ୟାମେରାଜର କଭରେଜ ବି ସେଥିରେ ଅଛି। ମୁଁ ଗୋଟେ ପଟେ ଆଶା କରୁଛି ଆଉ ଅଲରେଡ଼ି ମୁଁ ଦେଖୁଛି ଯେ ସାମାନ୍ୟ ପରିସ୍ଥିତି ଫେରି ଆସିଲାନି। ବର୍ତ୍ତମାନ ସବୁ ଦର୍ଶନ ବି ଠିକ୍ ଚାଲିଛି, ପୁରୀରେ ସାମାନ୍ୟ ଜନଜୀବନ ବି ଦେଖିବାକୁ ପାଉଛି। ପରନ୍ତୁ ତା ସହିତ ମୋର ସମସ୍ତଙ୍କୁ ଅନୁରୋଧ ବି ଅଛି ଯେ ପ୍ରତ୍ୟେକ ନାଗରିକର ଏଇଟା କର୍ତ୍ତବ୍ୟ ଅଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଆଉ ଯେଉଁ ଦେଶରେ ଯେଉଁ ଆଇନ କାନୁନ ଅଛି ସେ ଆଇନ କାନୁନର ସମ୍ମାନ କରିବା ଆଉ ସେହି ଆଇନ କାନୁନ ଅନୁଯାୟୀ ଯେଉଁ ଲୋକ ଏହି ପ୍ରକାରର ଯେଉଁ ସାମାଜିକ ଶ୍ରେଣୀର ଲୋକ ଅଥବା ଅପରାଧ ଯେଉଁ ଘଟାଇଛନ୍ତି ସେମାନେ ନିଶ୍ଚିତ ରୂପରେ ଆଇନ ଫେସ୍ କରିବା ଉଚିତ ହେବ। ସୋ ଏଭିଡେନ୍ସ ପୁଲିସ ବର୍ତ୍ତମାନ ଗେଦର କରୁଛି, କେସେସ୍ ଗୁଡ଼ା ବି ରୁଜୁ ହେଉଛି। ପୁଲିସ ସମସ୍ତଙ୍କ ପ୍ରତି ଫେୟାର ଆଉ ଜଷ୍ଟଫୁଲ୍ ରହିବା ଦରକାର ଅଛି ଆଉ ତା ସହିତ ଷ୍ଟ୍ରିକ୍ଟଲି ଲିଗାଲ ଆକ୍ସନ୍ ବି ନେବା ପୁଲିସର ଦାୟିତ୍ୱ ଅଛି। ଏହି ପ୍ରକାରର ଯେଉଁ ଅସାମାଜିକ ଲୋକ ଶ୍ରେଣୀର ଲୋକ ଅଛନ୍ତି ସେମାନେ ସମସ୍ତଙ୍କୁ ବଦନାମ ବି ମଧ୍ୟ କରୁଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ କରିବା ସର୍ବଥା ଉଚିତ ଆଉ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି। ଏଭିଡେନ୍ସ ବେସ୍ଡ ପୁଲିସ ଆକ୍ସନ୍ ନେବେ, ସେଥିରେ କିଛି।
ପୁରୀରେ ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ଘଟଣାରେ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଏ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ଏନେଇ ସେ ଆମିକସ୍ କ୍ୟୁରିଙ୍କ ସହିତ କଥା ହୋଇଛନ୍ତି। ଭିଡିଓ ରିପୋର୍ଟ ମାଗିଛନ୍ତି ଆମିକସ୍ କ୍ୟୁରି। ଖୁବ୍ ଶୀଘ୍ର ସେ ପୁରୀ ଗସ୍ତରେ ଆସିବେ। ପୁରୀ ଗଣ୍ଡଗୋଳ ଏବଂ ହିଂସାକାଣ୍ଡ ମାମଲାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି।
କାଲି ଯାହା କିଛି ଘଟିଗଲା ଏଇଟା ପୁରୀ ପାଇଁ ବହୁତ ଦୁଃଖଦ ଘଟଣା, କାରଣ ଏଭଳି କେବେ ଆମେ ଆଶା କରିନଥିଲୁ, କଳ୍ପନା ବି ବାହାରେ ଥିଲା କି ଏଭଳି କିଛି ଘଟିବ ବୋଲି। ଆଉ ଏଇ ଇନସିଡେଣ୍ଟଟା it has brought a very bad name for the people and sevaks of Puri, କାରଣ ଯାହା କିଛି ଘଟିଲା ଆମେ ପରୀକ୍ଷାମୂଳକ ଭାବେ ଧାଡ଼ି ବ୍ୟବସ୍ଥା କରିଥିଲୁ। ମୁଁ ମଧ୍ୟ 1 ତାରିଖରେ ଯେଉଁ ଯାଇଥିଲି ସେଠି କହିକି ଆସିଥିଲି ଯାହା କିଛି ସଜେସନ୍ ଆସିବ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ତେଣୁ ଅଧୈର୍ଯ୍ୟ ହେଇ ଏଭଳି କାଣ୍ଡ ଘଟାଇବାର କୌଣସି ଆବଶ୍ୟକତା ନଥିଲା। ଏଇଟା ବି ମୁଁ ନିଷ୍ପତ୍ତି ନେଇଥିଲି, ସେବକମାନେ ଏମିତି ବି ସବୁ ଗେଟ୍ ଦେଇ ଯିବା ଆସିବା କରୁଥିଲେ। ଏଇ ବିଷୟ ମଧ୍ୟ ଆମର ଯେ ଲର୍ନେଡ୍ ଆମିକସ୍ କ୍ୟୁରି, ସେ ଦିଲ୍ଲୀରୁ କାଲି ମୋତେ ଦୁଇଥର ଫୋନ୍ କରିଥିଲେ। ସେ ମଧ୍ୟ ଅତ୍ୟନ୍ତ ମର୍ମାହତ ଏଇ ଇନସିଡେଣ୍ଟ ଉପରେ। ସମସ୍ତ ଭିଡ଼ିଓ ଫୁଟେଜ୍ ଏବଂ ଡିଟେଲ୍ଡ ରିପୋର୍ଟ ମୋତେ ମାଗିଛନ୍ତି କ'ଣ କ'ଣ ହେଇଛି ଏଇ ବିଷୟରେ। ଅତି ଶୀଘ୍ର ସିଏ ମଧ୍ୟ ପୁରୀ ଗସ୍ତରେ ଆସିବେ ବୋଲି କହିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଦୁଇଟା ଏଫଆଇଆର୍ ଦିଆଯାଇଛି, ଗୋଟେ ମନ୍ଦିର ଅଫିସରୁ ଦିଆଯାଇଛି, ଗୋଟେ ସୂଚନା କେନ୍ଦ୍ରରୁ ଦିଆଯାଇଛି। And anti socials indulge in such type of behaviour, ଏଇସବୁ ଇନସିଡେଣ୍ଟ ହେଇଥାଏ। ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି ଏସବୁ ବନ୍ଦ, they have no control. କାଲି କଲେକ୍ଟର ଯେଉଁ ଶାନ୍ତି କମିଟି ମିଟିଂରେ ନେଇଥିଲେ, ସବୁଯାକ ଫୁଟେଜ୍, ଇଭିନ୍ ମିଡ଼ିଆ ଚ୍ୟାନେଲର ଫୁଟେଜ୍ ମଧ୍ୟ ମଗାଯାଇଛି, ଯେଉଁଟାକି ଆମ ଲର୍ନେଡ୍ ଆମିକସ୍ କ୍ୟୁରିଙ୍କର ନିର୍ଦ୍ଦେଶ କି ସବୁ ମିଡ଼ିଆ ଚ୍ୟାନେଲ ମାନେ ମଧ୍ୟ ଫୁଟେଜ୍ ଦିଅନ୍ତୁ, ତାକୁ ଦେଖିକି ପୋଲିସ ଯାହାର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
ଏଣିକି ଜମିବ କ୍ୟାମ୍ପେନିଂ। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। କାଲିଠୁ କ୍ୟାମ୍ପେନ୍ ଜୋରଦାର କରିବେ ପ୍ରାର୍ଥୀମାନେ। Class to class, door to door campaign କରିବେ ପ୍ରାର୍ଥୀମାନେ। ଅକ୍ଟୋବର 10 ତାରିଖରେ Why I stand for meeting ଅନୁଷ୍ଠିତ ହେବ। 11 ତାରିଖରେ ଭୋଟିଂ। ସେହିଦିନ ଗଣତି ପରେ ଅପରାହ୍ନରେ ଫଳାଫଳ ପ୍ରକାଶ ପାଇଯିବ। 12 ତାରିଖରେ ନବନିର୍ବାଚିତ ଛାତ୍ର ନେତାମାନେ ଶପଥ ଗ୍ରହଣ କରିବେ। ଗତକାଲି ସମର୍ଥକଙ୍କ ଗହଣରେ ଆସି ନାମାଙ୍କନ ଦାଖଲ କରିଥିଲେ ପ୍ରାର୍ଥୀ।
ଆମର ଯେତେ କଲେଜ କଟକ ଭୁବନେଶ୍ୱରରେ ଅଛି ତଥା ବିଶ୍ୱବିଦ୍ୟାଳୟ, ଯେଉଁ ବିଶ୍ୱବିଦ୍ୟାଳୟରେ ଇଲେକ୍ସନ୍ ହେଉଛି, ଯଥା ରେଭେନ୍ସା ବିଶ୍ୱବିଦ୍ୟାଳୟ, ଆମେ ପୁଲିସ ଆରେଞ୍ଜମେଣ୍ଟ ପ୍ରାକ୍ ନିର୍ବାଚନ ସମୟରେ ମଧ୍ୟ ତାଙ୍କର ଯେଉଁ ପ୍ରକାର ଭାବରେ କିଛି ଜାଗାରେ ହିଂସାକାଣ୍ଡ ଦେଖାହେଇଥିଲା, ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ଅନେକ ସମୟରେ ଯେହେତୁ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଇସ୍ୟୁ ଏବଂ ଆମର ମଧ୍ୟ ଇନଷ୍ଟ୍ରକ୍ସନ୍ସ ଅଛି ଯେ ପୁଲିସ ୱିଦାଉଟ୍ ପରମିସନ୍ କୌଣସି କ୍ୟାମ୍ପସକୁ ନ ଯିବେ ତାଙ୍କର ଯେ କର୍ତ୍ତୃପକ୍ଷ, ଏଇଗୁଡ଼ିକ କିଛି ଇସ୍ୟୁ ମଧ୍ୟ ଥାଏ। ତେଣୁ ଆମେ ଟିକେ ଲଟ୍ ଅଫ୍ କସନ୍ ବା ପ୍ରିକସନ୍ ନେଇକି ହିଁ କୌଣସି ପ୍ରକାର ଆକ୍ସନ୍ କରୁ। କିନ୍ତୁ ତାଙ୍କର ନାମାଙ୍କନ ଏବଂ why I stand A meeting ଗୁଡ଼ିକ ପାଇଁ ପ୍ରତ୍ୟେକ IIC, ପ୍ରତ୍ୟେକ ଜୋନାଲ ଲେବୁଲ ଏବଂ DCP ମାନେ ଆରେଞ୍ଜମେଣ୍ଟ ଆଜି ଏବଂ କାଲି ପାଇଁ ରଖିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାୟାବାବା ମହାବିଦ୍ୟାଳୟରେ ନିର୍ବାଚନୀ ହିଂସା। ଆଜି ନାମାଙ୍କନ ଯାଞ୍ଚ ବେଳେ ଜଣେ ପ୍ରାର୍ଥୀ ବାଦ୍ ପଡ଼ିଥିଲେ। ଏହାକୁ ନେଇ କିଛି ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କୁ ଅଫିସ ଭିତରେ ବନ୍ଦ କରି ଟାୟାର ଜାଳି ପ୍ରତିବାଦ କରିଥିଲେ।
ଘଟଣାସ୍ଥଳରେ ମହାକାଳପଡ଼ା ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଅନ୍ୟପଟେ ସବୁ ଗାଇଡଲାଇନକୁ ଅନୁସରଣ କରି ତାଙ୍କୁ ନିର୍ବାଚନରୁ ବାଦ୍ ଦିଆଯାଇଥିବା କଲେଜ ଅଧ୍ୟକ୍ଷ କହିଛନ୍ତି।
ଫାଇନାଲ୍ ଲିଷ୍ଟ ବାହାରିବାର ଥିଲା, କିନ୍ତୁ ମୋ ନାଁ ତା ଦେହରେ ନାହିଁ। କାରଣ ସେ କହିବା କଥା ଯେ କୌଣସି ପ୍ରକାର ମଧ୍ୟ ଏଜ୍ ଅଧିକ ହେବା ହେତୁରୁ ମୋର 22 ବର୍ଷ 23 ଦିନ ହେଇଛି। ଯେତେବେଳେ ନୋମିନେସନ୍ ହେଇଥିଲା, ମୋତେ ସେଇଠି ନୋଟ୍ କରାଯାଇଥିଲା, ସବୁ ଦେଖାହେଲେ। ମୁଁ ସାର୍ଙ୍କୁ ପଚାରିଥିଲି, ସାର୍ କହିଲେ, ମୁଁ କହିଲି ସାର୍ ଠିକ୍ ଅଛି ନା? ହଉ ଠିକ୍ ଅଛି, ତାହେଲେ ଆସିପାର। ମୁଁ ମଧ୍ୟ ଚାହୁଁଛି ଯେ କି ବାବା କଲେଜ ନିର୍ବାଚନ କୌଣସି ପ୍ରକାର ନ ହେଉ।
ପ୍ରିନ୍ସିପାଲ ମାନେ କହିବା କଥା ଯେ ଏତିକି ବୟସରେ ଏତିକିରେ ଆମର ମାନେ ପିଲା ଛିଡ଼ା ହେଇପାରିବେ। ମାନେ ଡକୁମେଣ୍ଟ ସବୁ ଦାଖଲ କଲୁ, ସେତେବେଳେ ସେ କିଛି କହିଲେ ନାହିଁ। କିନ୍ତୁ ଆମେ ଚାହୁଁନୁ ଆମ ପିଲା ଓହରିବା ପାଇଁ, କାରଣ ଅନ୍ୟ କଲେଜ ବି ପ୍ରେଜର ଅଧିକ ପିଲା ସବୁ ଛିଡ଼ା ହେଇଛନ୍ତି।
ହିଂସାକାଣ୍ଡ ପରେ ବାଙ୍କି କଲେଜକୁ ସାଇନ୍ ଏ ଡାଏ ଘୋଷଣା କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏହାର ପ୍ରତିବାଦ କରି କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କିଛି ଛାତ୍ରଙ୍କ ନାମାଙ୍କନ ନାକଚ ହୋଇଯାଇଥିବାରୁ ଆଶାୟୀ ପ୍ରାର୍ଥୀମାନେ କଲେଜ ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ କଲେଜ କର୍ତ୍ତୃପକ୍ଷ ସାଇନ୍ ଏ ଡାଏ ଘୋଷଣା କରିଛନ୍ତି। କଲେଜ ପରିସରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଥିବା ବେଳେ କିଛି ଛାତ୍ରଛାତ୍ରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟ ଏବଂ ପିଏସ୍ କଲେଜ ଝୁମ୍ପୁରାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଛାତ୍ରଛାତ୍ରୀମାନେ ଖୁସି ମନାଇଛନ୍ତି। ସ୍ୱାମୀ ମାରିଥିଲା ସ୍ତ୍ରୀକୁ, ହତ୍ୟା କରି ଦୁର୍ଘଟଣାର ରୂପ ଦିଆଯାଇଥିଲା। ଭୁବନେଶ୍ୱରରେ ଘରୋଇ ଶିକ୍ଷୟିତ୍ରୀ ତନୁଜା ଆଇଚ ମୃତ୍ୟୁ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ତନୁଜାଙ୍କର ସ୍ୱାମୀ ସଂଗ୍ରାମ ଆଇଚକୁ କୋଲକାତାରୁ ଗିରଫ କରି ପଚରାଉଚରା କରାଯାଇଛି। ଗତ 1 ତାରିଖରେ ଭୁବନେଶ୍ୱର ଶ୍ରୀରାମନଗର ଅଞ୍ଚଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ କାରରୁ ତନୁଜାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସିସିଟିଭି ଫୁଟେଜ୍ ଆଧାରରେ ସଂଗ୍ରାମ ଆଇଚକୁ ଗିରଫ କରାଯାଇଛି। ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରୁ ତାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତନୁଜାଙ୍କୁ ଘରେ ହତ୍ୟା କରିବା ପରେ ତାଙ୍କୁ ମେଡିକାଲ ନେଇଥିଲେ ସ୍ୱାମୀ ସଂଗ୍ରାମ ଆଇଚ। ମେଡିକାଲରୁ ଫେରିବା ବେଳେ ବାଟରେ ତାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ିରେ ଛାଡ଼ି ଦେଇ ଫେରାର ହୋଇଯାଇଥିଲେ ସଂଗ୍ରାମ। ହତ୍ୟା କରିବା ପରେ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ପରକୀୟା ପ୍ରୀତି ଏବଂ ପାରିବାରିକ କଳହରୁ ତାଙ୍କୁ ହତ୍ୟା କରାଯାଇଛି। ସଂଗ୍ରାମଙ୍କ ସହିତ ତନୁଜାଙ୍କର ମନାନ୍ତର ଥିବାରୁ ସେ ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଥିଲେ।
ତାରିଖ ରାତିରେ ତାଙ୍କ ଭିତରେ ଘରେ ଗଣ୍ଡଗୋଳ ହେଇଛି ପ୍ରାୟ 10ଟା ବେଳକୁ। ଇଏ ରାଗିକିରି ତାକୁ ସ୍ମଦରିଂ ବା ଆସ୍ଫିକ୍ସିଆ ଯେଉଁଟା କହୁଛନ୍ତି ଏବଂ ମୁଣ୍ଡ ବାଡ଼େଇ ଦେଇଛନ୍ତି। ସିଏ ମର୍ଡର କେସ୍ରେ ଅଭିଯୁକ୍ତ ପୂର୍ଣ୍ଣ ଭାବରେ। ତାଙ୍କ ଛଡ଼ା ତାଙ୍କ ବାନ୍ଧବୀ ଯିଏ ଥିଲେ, ଏଭିଡେନ୍ସକୁ ଘଣ୍ଟ ଘୋଡ଼େଇବା ହଉ ବା ଏଭିଡେନ୍ସକୁ ପୋଛି ଦେବାକୁ ଯେଉଁ ଚେଷ୍ଟା କରିଥିଲେ, ତାଙ୍କରି ମଧ୍ୟ ସେଇ ଅନୁସାରେ ସିଏ ମଧ୍ୟ ଗିରଫ ହେଇଛନ୍ତି।
ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ଆସନ୍ତାକାଲି ଅନୁଷ୍ଠିତ ହେବ Odisha Secondary School Teachers Eligibility Test ବା OSSTET। ଏଥିପାଇଁ 30ଟି ଜିଲ୍ଲାରେ 179ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷା ଦେବେ 48,000 4456 ପରୀକ୍ଷାର୍ଥୀ। ଏ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଜାହାନାରା ବେଗମ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଏହା ବାଧ୍ୟତାମୂଳକ। ରାଜ୍ୟରେ ଦ୍ୱିତୀୟ ଥର ଏହି ପରୀକ୍ଷା ହେଉଛି। ଗତ 2016ରେ ପ୍ରଥମ ଥର ଅନୁଷ୍ଠିତ ହୋଇଥିଲା OSSTET। ପୁଣି ଚେଙ୍କ, 3 ବର୍ଷର ଶିଶୁକନ୍ୟାକୁ ଚେଙ୍କ ଦେଲା ମା। ଗଞ୍ଜାମ କବିସୂର୍ଯ୍ୟ ନଗରରେ ଘଟିଛି ଏହି ଘଟଣା। ଗୁରୁତର ଅବସ୍ଥାରେ ଶିଶୁଟିକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ଶିଶୁଟି ଚାଇଲ୍ଡ ୱେଲଫେୟାର କମିଟିର ତତ୍ତ୍ୱାବଧାନରେ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ଉଦଳା କଲେଜ ଫାଟକରେ ତାଲା ପକାଇଲେ ଛାତ୍ରଛାତ୍ରୀ। କଲେଜ ନିକଟରେ ଏକ ଇଟା ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ଜଣେ ଛାତ୍ରୀ ଗୁରୁତର ଆହତ ହୋଇଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କଲେଜ ଗେଟ୍ରେ ତାଲା ପକାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। କିସ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ଏହାର ଶୀର୍ଷକ ଥିଲା ଆୱାରନେସ୍ ଡ୍ରାଇଭ୍ ଏଗେନଷ୍ଟ କରପସନ୍। ମହତ୍ୱରେ କହି ରଖେ, କିସ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଛି ଏକ ସଚେତନତା କାର୍ଯ୍ୟକ୍ରମ। ଏହାର ଶୀର୍ଷକ ରହିଥିଲା ଆୱାରନେସ୍ ଡ୍ରାଇଭ୍ ଏଗେନଷ୍ଟ କରପସନ୍। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ MCLର ଚିଫ୍ ଭିଜିଓନାରୀ ଅଫିସର ମୁନୱାର ଖୁର୍ସିଦ। ସମାଜର ଉନ୍ନତିର ବିଭିନ୍ନ ଦିଗ ସମ୍ପର୍କରେ କିସ୍ର ଛାତ୍ରଛାତ୍ରୀଙ୍କ ସହିତ ସେ ଅଭିଭାଷଣ ଦେଇଥିଲେ।
It has been wonderful, wonderful experience Coming here to Kalinga Institute of Social Sciences, and we had come here to fulfill the agenda and mandate for administering the Central Vigilance Commission's integrity pledge to maximum number of people. And what a better place to administer the pledge than to the young future citizens of this country.
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ରହ୍ମପୁରର ବିଭିନ୍ନ ବ୍ଲକ ପରିସରରେ ହିତାଧିକାରୀମାନଙ୍କୁ ନୂତନ ପଡ଼ି କାର୍ଡ ବଣ୍ଟନ କରାଯାଇଛି। ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ କାର୍ଡ ବଣ୍ଟନ କରାଯାଇଛି। କାର୍ଡ ପାଇଥିବା ହିତାଧିକାରୀମାନେ ଖୁସି ପ୍ରକାଶ କରିଛନ୍ତି। ବାଲେଶ୍ୱର ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହି ଗସ୍ତରେ ସେ ସହଦେବ ଖୁଣ୍ଟାରେ ନବନିର୍ମିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟନ କରିଛନ୍ତି। ବହୁ ଦିନରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏକ ଭଡ଼ା ଘରେ ଚାଲୁଥିଲା। 64 ଲକ୍ଷ ଟଙ୍କା ବ୍ୟୟରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମିତ ହୋଇଛି। ଏଠାରେ ଟିକାକରଣ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟ ସେବା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନାରୀ ନିର୍ଯାତନା ଅପସଂସ୍କୃତିର ପ୍ରଚାର ପ୍ରସାରକୁ ବନ୍ଦ କରିବା ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହିତ ଜିଲ୍ଲାପାଳଙ୍କୁ 7 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କଟକ ସହରର ଗଳିକନ୍ଦିରେ ଖୁଲମ ଖୁଲ୍ଲା ମଦ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲାପାଳ ପଦକ୍ଷେପ ନେବାକୁ ମହିଳା ସାଂସ୍କୃତିକ ସଂଗଠନ ଦାବି କରିଛି। ଫସଲ ବୀମାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବରଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ ଚାଷୀ ତାଲା ପକାଇ ବିକ୍ଷୋଭ କରିଛନ୍ତି। ଚାଷୀଙ୍କୁ ଏପର୍ଯ୍ୟନ୍ତ ଫସଲ ବୀମା ରାଶି ଯୋଗାଇ ଦିଆଯାଇ ନଥିବାରୁ ଚାଷୀମାନେ ଉତ୍କ୍ଷିପ୍ତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜାଣିଶୁଣି ଚାଷୀଙ୍କ ବୀମା ରାଶିକୁ ବିଳମ୍ବ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ବୀମା ରାଶି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖିବା।